ଆପଣ ଯୋଉ ମେଲ୍ କିଏ ୟୁଜ୍ କରୁଛି କି? ଆ ଭିତରୁ କିଏ ୟୁଜ୍ କରୁଛି କି ଇମେଲ୍? ଇମେଲ୍ କାହାର ନାହିଁ?
Hello friend, welcome to my channel ସ୍ୱାଧୀନ ଇଣ୍ଟରନ୍ୟାସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେମିତିକି ଏବେ ଜାଣିଥିବେ ଯେ ଆମର ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ସାଇବର ସୁରକ୍ଷା ସଚେତନ ଦିବସ ପାଇଁ 2023 ପାଇଁ ସାଇବର ସୁରକ୍ଷା ରଥ ସମସ୍ତ ଅଲ୍ ଓଡ଼ିଶା ସବୁ ଜିଲ୍ଲାକୁ ପଠାଇଛନ୍ତି ଏବଂ ମୁଖ୍ୟ ମୁଖ୍ୟ ଜାଗାରେ ସଚେତନ ଶିବିର ମାନେ ଅନୁଷ୍ଠିତ ହୋଇଯାଇଛି। ତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ୍ ଗୁଡ଼ାକ ଆପଣମାନଙ୍କ ପାଇଁ ଅଛି। ତ ଏଇ ଟୋଟାଲ୍ ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନେ ସଚେତନ ହୁଅନ୍ତୁ ଏବଂ ସଚେତନ ହେଇକି ନିଜର କାମରେ ଏଇଟା ଲଗାନ୍ତୁ। ତ ଚାଲନ୍ତୁ, ଆମର ସାର୍ ଗୁଡ଼ାକ କ'ଣ କହୁଛନ୍ତି ସେଇଟା ଆମେ ଶୁଣିବା।
ତ ଇମେଲ୍ ଅଛି ନା ନାହିଁ? ଇମେଲ୍ ନହେଲେ ତ ସ୍ମାର୍ଟଫୋନ୍ ଅନ୍ ହବନି। ତମେ ଯୋଉ ଇମେଲଟାକୁ ଇଏ କରୁଛ, ତା ଦେହରେ ପାସୱାର୍ଡ ଦଉଛ। ପାସୱାର୍ଡ ଦଉଛ ନା ଇମେଲରେ? ଆରେ, ଇମେଲରେ ପାସୱାର୍ଡ ଦଉଛ ନାହିଁ? ତାକୁ ଯଦି ଷ୍ଟ୍ରଙ୍ଗ ପାସୱାର୍ଡ ନ ଦବ, ତମ ମେଲ୍ ନେଇକି ସେ ଆକ୍ସେସ୍ କରିକି ଯଦି ତମ ମେଲଟାକୁ ହ୍ୟାକ୍ କରିଦେଲେ, ତାହେଲେ ତମ ମୋବାଇଲ, ତମର ବ୍ୟାଙ୍କ ଆକାଉଣ୍ଟ ସବୁଥିରେ ମେଲ୍ ଲାଗୁଛି, ତ ସବୁଗୁଡ଼ା ହ୍ୟାଙ୍ଗ ହବ। ସେଇଥିପାଇଁ ଆପଣ ଏଇ ଯୋଉ ଜିନିଷ ଗୁଡ଼ାକ ପଏଣ୍ଟକୁ କହିଲି, ସେଇଗୁଡ଼ାକୁ କେୟାରଫୁଲି ଯେତେବେଳେ ହ୍ୟାଣ୍ଡେଲ୍ କରିବେ, କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, ତାହେଲେ ଆପଣ ସାଇବର କ୍ରାଇମରୁ ବଞ୍ଚିବା ପାଇଁ ହେଲେ ତମର ନଲେଜ, ତମର ଆୱାରନେସ୍ କେତେ ଅଛି ସାଇବର ଉପରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ବି ଏତେ ଭିତରେ ବି ଯଦି ଆପଣଙ୍କୁ ତଥାପି ଆପଣ ସାଇବର କ୍ରାଇମର ଭିକ୍ଟିମାଇଜ ହେଲେ, ତାହେଲେ ମାନେ ୱିଦାଉଟ୍ ଆଉ ଟାଇମ୍ ଲସ୍ ନ କରିକି, କାହାକୁ କିଛି ନ ଖୋଜା କି ନ ପଚାରିକି 1930କୁ ଫୋନ୍ କରିବେ। କେତେ? ଚାରିଟା ନମ୍ବର। ଟାଇମ୍ ଲସ୍ କରିବେ ନା। 1930କୁ ଯଦି ଫୋନ୍ କରିବେ, ଆଜ କ୍ୱିକ୍ ଆଜ୍ ପସିବଲ୍ ତାଙ୍କ ପାଖକୁ ଯଦି ରିପୋର୍ଟଟା ଯିବ, ତାହେଲେ ସେମାନେ ଯେଉଁ ତମର ଡିଡକ୍ସନ୍ ପଇସା କି ଯାହା ବି ହେଇଥିବ, ଆପଣ ଭିକ୍ଟିମାଇଜ ହେଇଥିବ, ସେଇଟାକୁ ସେ ମ୍ୟାନେଜ୍ କରିପାରିବେ। ଠିକ୍ ଅଛି, ମୁଁ ଏଇଟା ଯେଉଁ ପଏଣ୍ଟ ଗୁଡ଼ା କହିଲି, ଆପଣ ଧ୍ୟାନ ଦେବେ। ଏତିକି କହି ମୁଁ ମୋର ଇଏ ଶେଷ କରୁଛି। Thank you.
ଏସବୁ ଆମେ ଯାହା ଶୁଣି
ଜୟ ମା ସମଲେଇ। ମୋତେ ମଞ୍ଚ ଉପରେ ଆପଣମାନେ ନିମନ୍ତ୍ରିତ କରିଥିବାରୁ, ଆପଣଙ୍କର ସାମ୍ନାରେ କିଛି କହିବାର ଲାଗି ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଆରମ୍ଭରୁ ବିଭିନ୍ନ ପ୍ରକାର ଜିନିଷ କହିଗଲେ ସମସ୍ତେ, ଛୋଟିଆ ଛୋଟିଆ ଜିନିଷ ମାନେ କହିଗଲେ, ନାଟ୍ୟ ମାଧ୍ୟମରେ ଦେଖେଇଗଲେ। ତାପରେ ଆମର ବରେଇପାଲି ଆଇସି ଆପଣଙ୍କୁ ଅତି ସୁନ୍ଦର ଭାବରେ କେନ୍ କେନ୍ ଜିନିଷରେ ଠକେଇ ହେଉଛୁଁ ଆର୍ କେନ୍ତା କରି ନାଇଁ ହେମା ଯେ ସେଟା ବି କହିଗଲେ। ଆପଣମାନେ ଯଦି ଶୁଣବେ, ଆପଣଙ୍କର କାମରେ ଆସବା ଆଉ ଆପଣଙ୍କର ପରିବାରଜନ, ଆପଣଙ୍କର ନିଜର ଲୋକଙ୍କର, ଆପଣଙ୍କର ସୋସାଇଟିରେ ଆପଣ ଯେନ୍ କଷ୍ଟ ପଇସା ଜମା କରିଛନ୍, ଆକାଉଣ୍ଟରେ ପଇସା ଟିକେ ରହବା, ନାଇଁ ହେଲେ କେତେବେଳେ ପଲେଇ ଯିବା। ଯେନ୍ତା ଆମେ ଗାଡ଼ି ଶିଖିଲା ବେଲେ ପହଲା ଗାଡ଼ି ଶିଖିଲେ ପଡ଼ିଆକେ ନଉଛୁ, ନଉଛୁ କି ନାଇଁ? ପହଲା ଗାଡ଼ି ଶିଖିଲେ ପଡ଼ିଆକେ ଯାଉଛୁ ତ, ପଡ଼ିଆକେ ଯାଇକିରି ରାଉଣ୍ଡ ରାଉଣ୍ଡ କିନ୍ଦରଉଛୁ ଆର୍ ତାରପରେ ଟାଉନକେ ଆଉଛୁ ଆର୍ ଚଲଉଛୁ। ଇଣ୍ଟରନେଟ୍ ବି ହେନ୍ତା ଜିନିଷ ଆଏ, ଅଧା ଶିଖିଛୁ କିନ୍ତୁ ପୁରା ଚଲଉଛୁ ଆମେ, ପୁରା ନୁହେଁ ଜାନୁ। ଇଣ୍ଟରନେଟ୍ରେ ଏତେ ସିକ୍ୟୁରିଟି ସିଷ୍ଟମ୍ ଅଛେ ଯେନ୍ଟାକି ଆମେ ଭଲ ଭାବେ ନୁହେଁ ଜାନୁ, କିନ୍ତୁ ଆମେ ପୁରା ଚଲଉଛୁ। ଗୋଟେ ଓଡ଼ିଶା ପ୍ରଦେଶର ଗୋଟେ ନାଗରିକ ହିସାବରେ, ଡାଟା ହିସାବରେ କହୁଛେ, ଗୋଟେ ନାଗରିକ ଦିନକୁ 6 ଘଣ୍ଟା ମୋବାଇଲ ଆଉ ଇଣ୍ଟରନେଟ୍ରେ ତାର ସମୟ ନଷ୍ଟ କରୁଛେ। ଆବଶ୍ୟକତା ଥିଲେ ବି କରୁଛେ, ଆବଶ୍ୟକତା ନାଇଁ ଥିଲେ ବି କରୁଛେ। କିଛି ଲୋକ ତାର ବାବଦରେ ପାଠ ପଢୁଛନ୍, ଯେନ୍ଟା IT software ବାଲେ ହେଲେ, IIT ବାଲେ ହେଲେ, ସଫ୍ଟୱେର ଇଞ୍ଜିନିୟର ବାଲେ ହେଲେ, MBA ବାଲେ ହେଲେ, MCA ବାଲେ ହେଲେ। କିଛି ଲୋକ ଇଣ୍ଟରନେଟ୍ ବାବଦରେ, ମୋବାଇଲ ବାବଦରେ, ଆପଣଙ୍କର ଲ୍ୟାପଟପ୍ ବାବଦରେ ପାଠ ପଢ଼ିଛନ୍, କିଛି ନାହିଁ ପଢ଼ି। ଇ ସବୁଥିର ବିଭିନ୍ନ ଦିଗ ଅଛେ, ତାକେ ସଜାଗ ରଖବାର୍ ଲାଗି ସାଇବର ସିକ୍ୟୁରିଟି ଏଜେନ୍ସି ଅଛେ, ଯେ କି ସରକାର ସାଙ୍ଗେ ମିଳିତ ଭାବରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ 1930। ଯଦି ଆମେ ଆମର ତରଫରୁ ଆଗର ଲୋକ କିଏ ନାଇଁ ଜାନିକିରି ଜିନିଷ ଦେଇଦେମା ବେଲେ ଆମର ଯାହା ଥିବା ସବୁ ପଲେଇଯିବା। ସେଥିରେ ଧନ ଯାଇପାରେ, ଜୀବନ ଯାଇପାରେ, ଆମର ସମ୍ମାନ ଯାଇପାରେ, ଆମର ଘରର ଲୋକଙ୍କର ସବୁ କଷ୍ଟ ଅର୍ଜିତ ଧନ ବି ଯାଇପାରେ, ଆମର ଜାଗା ବି ନେଇଯିବେ, କେତେବେଳେ ନିଜର ପଟା ଟିକେ ନେଇକି ରେଜିଷ୍ଟ୍ରେସନ ବି କରିଦେବେ। ଯଦି ଦେମା, ଠକେଇର ଶିକାର ହେମା। ଯଦି ନାଇଁ ଦଉଁ, ଆମନୁ କେହି ନେଇ ନା ପାରନ୍, ଏଟା ଆମର ପାଖେ ଅଛି। କାଁ ହେଲା ଯେ ଆଜିକାଲି ଆମେ ସମସ୍ତେ ସୁବିଧା ଖୋଜିଲାନ, ଘରୁ ଆଉ ଯିବାର୍କେ କଡ଼ା ହଉଛେ ବ୍ୟାଙ୍କକେ, ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛୁଁ, କିନ୍ତୁ ତାକେ ଆଉ ସିକ୍ୟୋର କରବାର୍ ଲାଗି ପାସୱାର୍ଡ ଦେଇ ନାଇଁ ଜାନବାର୍। 1234, ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ 1234, ଫୋନ୍ ପେର ପାସୱାର୍ଡ ଚାରିଟା ଶୂନ, ନାହେଲେ ନାଁର ଚାରିଟା ପହିଲା ଲେଟର, ମୋବାଇଲର ପାସୱାର୍ଡ 9876, ନାହେଲେ 1234। ସରଲା, ଏତ୍କି ଥି କଥା ସରଲା। ଯେତେବେଲେ ବି ଆପଣଙ୍କର ମୋବାଇଲ ହଜି ଯାଉଛେ କି ଆପଣଙ୍କର ଫୋନ ପେ ମୋବାଇଲ ହଜିଲା ପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ, ନିୟରେଷ୍ଟ ବ୍ୟାଙ୍କକେ, ଆପଣଙ୍କର ବ୍ରାଞ୍ଚକେ କଣ୍ଟାକ୍ଟ କରୁନ୍, ତାକେ ବନ୍ଦ କରବାର୍ ଲାଗି ଚେଷ୍ଟା କରୁନ୍। ATM card ଅଜଣା ଲୋକଙ୍କୁ ନାଇଁ ଦଉନ୍। ଫୋନରେ ଆସିଥିବା କଲ୍କେ ଆପଣ ନିଜର ନାଇଁ ଭାବୁନ୍ କି କୌଣସି କମ୍ପାନୀର କି କୌଣସି ରେଜିଷ୍ଟର୍ଡ ଅଫିସର ବୋଲି ନାଇଁ ଭାବୁନ୍। ପର୍ଦାର ପଛାଡ଼େ ଯେନ୍ ଲୋକଟା ଅଛେ, ସେ କିଏ, ସେ ଖଳନାୟକ ଭାବରେ କି କାହିଁ ଆପଣଙ୍କର ଲାଗି କାଁ ହେଲେ ସେ ଇଣ୍ଟରେଷ୍ଟେଡ୍ ଅଛେ, ତାକେ ଜାନବାର୍ ଲାଗି, ଚିହ୍ନବାର୍ ଲାଗି ଚେଷ୍ଟା କରୁନ୍। ନାଇଁ ହେଲେ ଫିଲ୍ମ ଦେଖଲା ବାଗି ଫିଲ୍ମ ଦେଖୁଥିବେ ଆର୍ ସବୁ ପଇସା ଟିକେ ନଡ଼ିକିରି ପଲାବେ। ତାପରେ ଖୁଜଲା ବେଲକେ ଖାଲି ଆକାଉଣ୍ଟ ଥିବା, ପଇସା ଖାଲି ହେଇଯାଇଥିବା, ଆକାଉଣ୍ଟଟା ଖାଲି ଥିବା। ଲୋକ୍ ଧରା ପଡ଼ଲେ ବି ପଇସା ଫିରି ଆଇବାରଟା ଭାରି କଡ଼ା ଜିନିଷ ହେ। ତ ଆମେ ଏତେ ସଚେତନତା କରୁଛୁଁ, ଆମର ଉଦ୍ଦେଶ୍ୟ ରହବା ଯେ ଆପଣମାନେ OTP share ନାଇଁ କରବେ, ମୋବାଇଲରେ ଡିଫିକଲ୍ଟ ପାସୱାର୍ଡ ରଖବେ, ମେଲ୍ ଆଇଡିକେ ଡିଫିକଲ୍ଟ ପାସୱାର୍ଡ ଦେଇକି ରଖବେ, ସୋସିଆଲ ପ୍ଲାଟଫର୍ମକେ ପ୍ରାଇଭେସି ଲକ୍ କରିକି ରଖବେ, ଅଜଣା ଲୋକଙ୍କର ଫୋନ୍ କଲ୍କୁ ଉଠେଇବେ ନାହିଁ। ଯଦି ଉଠେଇବେ, ଜାଣିଲା ପରେ ଡିସକନେକ୍ଟ କରିବେ। ଫୋନରେ କୌଣସି ତଥ୍ୟ ବିନା ପଚରେଇକି ନାଇଁ ଦେବେ। ବ୍ୟାଙ୍କକେ ଯିବାର୍କେ କଧୁରିକିରି କି ଇନ୍ସୁରାନ୍ସ ଦୁକାନକେ ଯିବାର୍କେ କଧୁରିକିରି ଆପଣଙ୍କର ଇନ୍ସୁରାନ୍ସ ରିନ୍ୟୁ କରିଦେମୁ, LPG ଗ୍ୟାସ୍ର ସବସିଡି ଆସବା, ଇନ୍ସୁରାନ୍ସ ଏକ୍ସପାୟାର କରି ଯାଉଛେ, ହେଲ୍ଥ ଇନ୍ସୁରାନ୍ସ ଏକ୍ସପାୟାର କରି ଯାଉଛେ, ଆପଣଙ୍କର ଗାଡ଼ିର ଫିଟନେସ୍ ସରିଗଲାନ, ଏନ୍ତା ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ପେଣ୍ଡିଂ ଅଛେ, ଏରିୟର ବଢ଼ିଯିବା, ଲକି ଡ୍ରରେ ଆପଣଙ୍କୁ କୁପନ ମିଲିଛେ, 5 ଲକ୍ଷ ଟଙ୍କା ଇନାମ ମିଲବା, ଏନ୍ତା ବିଭିନ୍ନ ଉପାୟରେ ସେମାନେ ଆପଣଙ୍କୁ ଫଲୋ କରୁଛନ୍। ମୋବାଇଲରେ ଆପଣଙ୍କୁ କଲ୍ କରବେ, ଆପଣଙ୍କର ତଥ୍ୟ ନେବାର୍ ଲାଗି ଚେଷ୍ଟା କରବେ। ନେଇଗଲେ, ଆପଣ ଯଦି ଥରେ ତାର କଥା ଥି ପଡ଼ିଗଲେ, ଆପଣଙ୍କର ସବୁ ତଥ୍ୟ ନେଇଯିବେ। ନେଇଗଲା ପରେ ଆପଣ ଆକାଉଣ୍ଟଟାକେ, ସେଭିଂ ଆକାଉଣ୍ଟଟାକେ ଖାଲି କରିଦେବେ। ଯଦି ବି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍, ପାସବୁକ୍ ୟୁଜ୍ କରୁଛନ୍, ATMରେ ପଇସା କାଢୁଛନ୍, ଟିକେ ସତର୍କତା ରଖବେ। ଯେନୁ ନାଇଁ ବୁଝି ହେବାର୍, ନିୟରେଷ୍ଟ ପୁଲିସ ବ୍ରାଞ୍ଚକେ କଣ୍ଟାକ୍ଟ କରୁନ୍। କିଛି ଜିନିଷ ଯଦି ଜାଣି ନାଇଁ ପାରବାର୍, ତୁରନ୍ତ ଫୋନ୍ କରୁନ୍ କେନ୍ସି ବ୍ୟାଙ୍କକେ, ବ୍ୟାଙ୍କ ବାଲା ବୋଲି ତାଙ୍କର ଡିଟେଲ ଦେଇ ନାଇଁ ଦେବେ। ଯଦି ଅସୁବିଧା ହେଇଯାଉଛେ, 1930କେ ଇମିଡିଏଟଲି କଲ୍ କରବେ, ଟାଇମ୍ ୱେଷ୍ଟ ନାଇଁ କରବେ। କାହେଲେ କି ଟାଇମ୍ ୱେଷ୍ଟ କଲେ ଥାର୍ଡ ପାର୍ଟି ଆପ୍କେ ପଇସା ପଲେଇ ଯିବା ଆର୍ ପଇସା ଫେରି ପାଇବାର ମୁସ୍କିଲ ହେ। ଆର୍ ମତେ ତ ବିଶ୍ୱାସ ହଉଛେ ଯେ ଆପଣମାନେ ଫେର୍ ପାଞ୍ଚ ପାଞ୍ଚ ଲୋକ ଏଇ କଥା କହେବେ ଆର୍ ସଚେତନ କରବେ ଆର୍ ଆମେ ଠକେଇର ଶିକାର ନାଇଁ ହଉଁ। କାଁ କରି ଆମକୁ ଡାଇବେଟିସ୍ ହେବା, କାଁ କରି ଆମକୁ ବ୍ଲଡ ପ୍ରେସର ବଢ଼ବା, ଆର୍ କାଁ କରି ଆମେ ଏଲୋପାଥି ମେଡିସିନ ଖାଏମା? ଇଟା ଏଲୋପାଥି ମେଡିସିନ ବାଗିଟା ସାରା ଜୀବନ ଖାଉଥିବାର୍କେ ପଡ଼ବା। ଇଟାକେ ତାର ଆଗରୁ ପ୍ରିଭେଣ୍ଟିଭ ନେମା, ଆମେ ପ୍ରିଭେନ୍ସନ୍ କର୍ମା, ସଚେତନ ରହେମା, ଆମର ପଇସା ସେଭ୍ ରହେବା। ଯେନ୍ମାନେ ବି ଆକାଉଣ୍ଟ ହୋଲ୍ଡର ଅଛନ୍, ସଞ୍ଚୟ ଖାତା ଯେନ୍ମାନଙ୍କର ପାଖେ ଅଛେ, ସେଭିଂ ବ୍ୟାଙ୍କ, ସେମାନେ କିଛି ପଇସା ତାଙ୍କର ଖର୍ଚ୍ଚ ଚଲଲା ବାଗିର ପଇସା ସେଥିରେ ରଖୁନ୍, ବାକି ଜିନିଷକେ ଫିକ୍ସ କରିକି ରଖୁନ୍ ଯେ ଆପଣଙ୍କର ନୁ କେହି ନେଇ ନା ପାରବେ। ଯଦି କୌଣସି ବ୍ୟାଙ୍କ ରିଲେଟେଡ୍ ଜିନିଷ, ଟାୱାର ଇନଷ୍ଟଲେସନ ରିଲେଟେଡ୍ ଜିନିଷ, ଗାଡ଼ି କିଣି ଦେବାର୍ ଲାଗି, ଲୋନ୍ ଦେବାର୍ ଲାଗି, କୌଣସି ପ୍ରଡକ୍ଟ ଡେଲିଭରି ଦେବାର୍ ଲାଗି, ପାର୍ସଲ ଡେଲିଭରି ଦେବାର୍ ଲାଗି, ଆପଣଙ୍କର ଆପଏଣ୍ଟମେଣ୍ଟ କରେଇ ଦେବାର୍ ଲାଗି, ଆପଣଙ୍କର ବ୍ୟାଙ୍କରେ ନୂଆ ଖାତା ଖୁଲେଇ ଦେବାର୍ ଲାଗି, ଲ୍ୟାଣ୍ଡ, ଆପଣଙ୍କୁ ନୂଆ ଲ୍ୟାଣ୍ଡ ଦେବାର୍ ଲାଗି, ହୋଟେଲ ବୁକିଂ କରେଇ ଦେବାର୍ ଲାଗି, ଟ୍ରାଭେଲ ବୁକିଂ କରେଇ ଦେବାର୍ ଲାଗି, କୌଣସି ବି ମାଧ୍ୟମରେ ଆପଣଙ୍କର ନୁକେ କେହି ଯଦି ଅଜଣା ଲୋକ ପରିଚୟ ଦେଇକିରି ପଶବାର୍ ଲାଗି ଚାହୁଁଛେ, ନିଜର ହେବାର୍ ଲାଗି ଚାହୁଁଛେ, ଠକେଇ କରବାର୍ ଲାଗି ଚାହୁଁଛେ, ସାଙ୍ଗେ ସାଙ୍ଗେ ଫୋନ୍କେ ଡିସକନେକ୍ଟ କରୁନ୍। ସତର୍କ ରହୁନ୍, ସଚେତନ ରହୁନ୍, ସେଫ୍ ରହିବେ। ଜୟ ମା ସମଲେଇ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଏଠାରେ ଆମର ବରେଇପାରି ଅଞ୍ଚଳର ଅଧିବାସୀମାନେ ଯେଉଁମାନେ ଆପଣ ଏଠି ଉପସ୍ଥିତ ଅଛନ୍ତି, ବହୁତ ପେସେନ୍ସର ସହିତ ଶୁଣିଲେ। ଆଉ ସାଇବର କାର୍ଯ୍ୟକ୍ରମରେ ଯେଉଁ ସଚେତନତା ଦିଗରେ ଆପଣମାନେ ଆଗକୁ ବହୁତ ଗୁରୁ ଭୂମିକା ବହନ କରିବେ ବୋଲି ଆଶା କରୁଛେ। ଆଉ ଆପଣ ଏତେ ପ୍ରତିକୂଳ ପରିସ୍ଥିତିରେ, ଏତେ ଗରମରେ ବି ଏନୁ ପେସେନ୍ସଲି ବସିକିରି ଶୁଣିକରି ଏଇଟା କଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି। ଆଉ ଏତିକି କହିକି ଆଜି ଆମର ସଭା କାର୍ଯ୍ୟ ସଙ୍ଗ କରାଯାଉଛି। ବହୁତ ବହୁତ ଧନ୍ୟବାଦ। Thank you ସମସ୍ତଙ୍କୁ।